ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ହିନ୍ଦୁ ଧର୍ମରେ ଏବଂ ବିଶେଷତଃ ବୈଷ୍ଣବ ପରମ୍ପରାରେ ତୁଳସୀ ଗଛର ଅସାଧାରଣ ମହତ୍ତ୍ୱ ରହିଛି। ଏଥିପାଇଁ ପ୍ରତ୍ୟେକ ହିନ୍ଦୁ ଘରେ ତୁଳସୀ ଗଛ ରହିଥାଏ। ତୁଳସୀର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ଦୁଇ ପ୍ରକାରର ମହତ୍ତ୍ୱ ରହିଥାଏ। ତୁଳସୀର ଔଷଧୀୟ ଗୁଣ ଆପଣ ଜାଣିଥିବେ। ଆମ ମଧ୍ୟରୁ ଅଧିକାଂଶ ଲୋକ ତୁଳସୀ ଗଛ ବିଷୟରେ ବାସ୍ କମ୍ ହିଁ ଜଣାଥିବ, କିନ୍ତୁ ତୁଳସୀ ଗଛ ସହ ଜଡ଼ିତ ଏହି ମହତ୍ତ୍ୱପୂର୍ଣ୍ଣ ନିୟମ ଆପଣ ଜାଣିନଥିବେ। ଏଥିପାଇଁ ଆଜିର ଏହି ଭିଡ଼ିଓକୁ ଆପଣ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଏବଂ ଜାଣନ୍ତୁ ତୁଳସୀ ଗଛ ସହ ଜଡ଼ିତ ସବୁ ମହତ୍ତ୍ୱପୂର୍ଣ୍ଣ ନିୟମ ଏବଂ ତୁଳସୀ ଗଛର ମହତ୍ତ୍ୱ। ତ ଚାଲନ୍ତୁ ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ସର୍ବପ୍ରଥମେ ଆମେ ଏହି ଶ୍ଲୋକ ଦ୍ୱାରା ତୁଳସୀର ମହତ୍ତ୍ୱକୁ ବୁଝିବା। ତୁଳସୀ ଦଳ ମାତ୍ରେଣ ଜଳସ୍ୟ ଚୁଳୁକେନ ବା ବିକ୍ରୀଣୀତେ ସ୍ୱମାତ୍ମନಂ ଭକ୍ତ ଭୟ ଭକ୍ତ ବତ୍ସଳଃ। ଏହାର ଅର୍ଥ, ଯେଉଁ ଭକ୍ତ ଭକ୍ତି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟିଏ ଆଞ୍ଚୁଳି ଜଳ ଏବଂ ତୁଳସୀ ଜଳ ଅର୍ପଣ କରେ, ଭଗବାନ ନିଜେ ସେହି ଭକ୍ତକୁ ସେସବୁ ଫେରାଇ ଦିଅନ୍ତି। ଏହା ସୃଷ୍ଟି କି ତୁଳସୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଦ୍ୱିତୀୟ କଥା, ତୁଳସୀ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଅତ୍ୟନ୍ତ ପ୍ରିୟ। ତୁଳସୀ ସବୁବେଳେ ଭଗବାନ ବିଷ୍ଣୁଙ୍କ ଚରଣ ପାଖରେ ରହିଥାଏ। ତୁଳସୀକୁ ବୈଷ୍ଣବୀ ବୋଲି ମଧ୍ୟ କୁହାଯାଏ। ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ କୌଣସି ବି ପ୍ରସାଦ ସ୍ୱୀକାର କରନ୍ତି ନାହିଁ। ତୃତୀୟ କଥା, ଯେଉଁ ଘରେ ତୁଳସୀ ଥାଏ ଏବଂ ଯେଉଁ ଘରେ ଭକ୍ତି ଭାବରେ ତୁଳସୀର ପୂଜା ହୋଇଥାଏ, ସେହି ଘରକୁ ଭଗବାନ କେବେ ଭୁଲନ୍ତି ନାହିଁ ଏବଂ ତୁଳସୀର ସେବା କଲେ ଭଗବାନଙ୍କର କୃପା ଆମକୁ ପ୍ରାପ୍ତ ହୁଏ। ତୁଳସୀ ଆଖପାଖର ବାତାବରଣ ସବୁବେଳେ ଶୁଦ୍ଧ ଏବଂ ପବିତ୍ର ରହିଥାଏ, କାରଣ କୁହାଯାଏ କି ତୁଳସୀ ଗଛର ଆଖପାଖରେ ଦେବତାଙ୍କର ବାସ ହୋଇଥାଏ। ଚତୁର୍ଥ କଥା, ତୁଳସୀର ପ୍ରତିଦିନ ପୂଜା କରିବା ଉଚିତ। ଭଲ ଭାବରେ ଦେଖାଶୁଣା କରିବା ଉଚିତ। ସବୁଦିନେ ଶୁଦ୍ଧ ଜଳ ଚଢ଼ାଇବା ଉଚିତ। ସକାଳ ଏବଂ ସନ୍ଧ୍ୟାରେ ଦୀପ ଜଳାଇ ତୁଳସୀକୁ ନମସ୍କାର କରିବା ଉଚିତ। ଘରେ ତୁଳସୀ ଗଛ ଯଦି ବଢ଼ି ଚାଲେ, ତ ଘରେ ସୁଖ ସମୃଦ୍ଧି ମଧ୍ୟ ବଢ଼ିଥାଏ ଏବଂ ସେହି ଘରକୁ ଭଗବାନ ବିଷ୍ଣୁ ଓ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ପ୍ରାପ୍ତ ହୋଇଥାଏ। ଏହାର ବିପରୀତ ଯଦି ତୁଳସୀ ନିଜେ ନିଜେ ଶୁଖିବାକୁ ଲାଗେ, ତ ଏହା ଏହି କଥାର ସଂକେତ କି ଘରକୁ ସଙ୍କଟ ଆସିବାର ସମ୍ଭାବନା ଥାଏ। ତୁଳସୀର ପତ୍ରକୁ ଶୁଦ୍ଧ ଜଳରେ ମିଶାଇ ସେହି ଜଳକୁ ପୁରା ଘରେ ଛିଞ୍ଚିଲେ ଘରର ସବୁ ନକାରାତ୍ମକତା ଦୂର ହୋଇଯାଏ। ପଞ୍ଚମ କଥା, ତୁଳସୀ ସାତ୍ବିକତା ଏବଂ ପବିତ୍ରତାର ପ୍ରତୀକ ହୋଇଥାଏ। ତୁଳସୀର ପତ୍ର, ତୁଳସୀର ମାଟି, ତୁଳସୀର ମଞ୍ଜରୀ, ତୁଳସୀର ଜଡ଼, ତୁଳସୀର ଡାଳ ସବୁ ଆଧ୍ୟାତ୍ମିକ ସ୍ୱରୂପରେ ହୋଇଥାଏ। ଏଥିପାଇଁ ତୁଳସୀ ଗଛରୁ ନିରନ୍ତର ସକାରାତ୍ମକ ଉର୍ଜାର ପ୍ରଭାବ ହୋଇଥାଏ। ତୁଳସୀର ଦର୍ଶନ ମାତ୍ରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ତୁଳସୀର ସ୍ପର୍ଶରେ ହିଁ ଶରୀରରେ ପ୍ରଚଣ୍ଡ ଉର୍ଜାର ନିର୍ମାଣ ହୋଇଥାଏ। ଷଷ୍ଠ କଥା, ଶିବ ପୁରାଣରେ କୁହାଯାଇଛି କି ସବୁ ପ୍ରକାରର ଫୁଲ ଏବଂ ପତ୍ରରେ ତୁଳସୀର ପତ୍ର ସର୍ବଶ୍ରେଷ୍ଠ ହୋଇଥାଏ। ମଞ୍ଜରୀ ଏବଂ ତୁଳସୀ ପତ୍ର ସହ ଭଗବାନ ଶ୍ରୀକୃଷ୍ଣ ଏବଂ ବିଷ୍ଣୁଙ୍କର ପୂଜା କଲେ ଯଜ୍ଞ, ତପ, ଜପ, ଦାନର ପୁଣ୍ୟ ମିଳିଥାଏ। ଯେଉଁ ପ୍ରକାର ନଦୀ ମଧ୍ୟରେ ମା ଗଙ୍ଗାକୁ ମୁକ୍ତିର ଦାୟିନୀ କୁହାଯାଏ, ସେହି ପ୍ରକାର ତୁଳସୀକୁ କୃପାଦାୟିନୀ କୁହାଯାଏ। ସପ୍ତମ କଥା, ତୁଳସୀ ମାଳାର ମଧ୍ୟ ଅନେକ ଲାଭ ମିଳିଥାଏ। ଗଳାରେ ତୁଳସୀ ମାଳା ଧାରଣ କଲେ ମାନସିକ ଶାନ୍ତି ମିଳିଥାଏ, ମନ ଏବଂ ଆତ୍ମାର ଶୁଦ୍ଧି ହୋଇଥାଏ, ମନରେ ସକାରାତ୍ମକତା ନିର୍ମାଣ ହୋଇଥାଏ। ଏହିପରି ତୁଳସୀର ଅସାଧାରଣ ମହତ୍ତ୍ୱ ଆମର ଶାସ୍ତ୍ରରେ କୁହାଯାଇଛି। ଏବେ ଆମେ ସର୍ବଗୁଣ ସମ୍ପନ୍ନା ତୁଳସୀର କିଛି ଚମତ୍କାରୀ ଉପାୟ ଦେଖିବା, ଯାହାଦ୍ୱାରା ଆମେ ଘରକୁ ସୁଖ ସମୃଦ୍ଧି ଆଣିପାରିବା। ପ୍ରଥମ ଉପାୟ, ତୁଳସୀ ଗଛ ପାଖରେ ଶାଳଗ୍ରାମକୁ ରଖିଲେ ଘରର ଦରିଦ୍ରତା ଦୂର ହୋଇଯାଏ। ଶାଳଗ୍ରାମକୁ ଭଗବାନ ବିଷ୍ଣୁଙ୍କର ରୂପ ମାନାଯାଏ। ଯେଉଁ ଘରେ ତୁଳସୀ ସହିତ ଶାଳଗ୍ରାମର ପୂଜା କରାଯାଏ, ସେଠାରେ ସବୁବେଳେ ସୁଖ ସମୃଦ୍ଧି ବାସ ହୋଇଥାଏ ଏବଂ ଦରିଦ୍ରତା ଦୂର ହୋଇଥାଏ। ଦ୍ୱିତୀୟ କଥା, ତୁଳସୀର କୌଣସି ବି ଡାଳକୁ ଶୁକ୍ରବାର ଦିନ ଲାଲ ରଙ୍ଗର ସୂତା ବାନ୍ଧି ନିଜର ମନୋକାମନାକୁ ମାଗିଲେ ତାହା ପୂରଣ ହୋଇଥାଏ। ମନୋକାମନା ପୂରଣ ହେବା ପରେ ସେହି ସୂତାକୁ ବହୁଥିବା ନଦୀର ପାଣିରେ ଭସାଇ ଦିଅନ୍ତୁ। ତୃତୀୟ କଥା, ତୁଳସୀ ଗଛ ପାଖରେ କଦଳୀ ଗଛ ରଖିଲେ ସେହି ସ୍ଥାନର ପବିତ୍ରତା ଏବଂ ଶୁଭତା ଆହୁରି ବଢ଼ିଯାଏ। କଦଳୀ ଗଛ ଭଗବାନ ବିଷ୍ଣୁଙ୍କର ପ୍ରତୀକ ହୋଇଥାଏ। ଏହାଦ୍ୱାରା ଗୁରୁଦୋଷ ଦୂର ହୋଇଥାଏ। ତୁଳସୀ ଘରକୁ ଖରାପ ନଜରରୁ ରକ୍ଷା କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ମହତ୍ତ୍ୱପୂର୍ଣ୍ଣ ଉପାୟ ଯାହାକୁ ଆମେ ତୁଳସୀର ପୂଜା କରି ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତ କରିପାରିବା।